सब्सक्राइब कीजिए हमारा यूट्यूब चैनल को और बेल आइकन को भी दबाना मत भूलिए। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରି ରଜରେ ଭେଟିଦେବ ଆପଣମାନଙ୍କ ପାଇଁ ନୂଆ ଓଡ଼ିଆ କମେଡ଼ି ଫିଲ୍ମ ଫୋର୍ ଇଡ଼ିଅଟ୍ସ। ପହିଲି ରଜରେ ମୁକ୍ତିଲାଭ କରିବ ଓଡ଼ିଆ କମେଡ଼ି ଫିଲ୍ମ ଫୋର୍ ଇଡ଼ିଅଟ୍ସ। ଏଥିପାଇଁ ସୁଟିଂ କାର୍ଯ୍ୟ ପ୍ରାୟତଃ ଶେଷ ହୋଇସାରିଛି। ହାଲକା ଫୁଲକା କମେଡ଼ି ସହ ଏହି ଫିଲ୍ମ ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ଏହି ଫିଲ୍ମରେ କୁନା ତ୍ରିପାଠୀ, ଆକାଶ, ସବ୍ୟସାଚୀ ଓ ଚିତ୍ତ ତ୍ରିପାଠୀଙ୍କୁ ନେଇ ଏହି ଫିଲ୍ମ ରିଲିଜ୍ ହେବ। ପୂର୍ବରୁ କୁହାଯାଉଥିଲା ଏଥିରେ ବିଶେଷ ଆକର୍ଷଣରେ ରହିବେ କମେଡ଼ି କିଙ୍ଗ ପପୁ ପମ୍ପମ୍। କିନ୍ତୁ ଅସୁସ୍ଥତା କାରଣରୁ ପପୁ ପମ୍ପମ୍ ସୁଟିଂ କରିପାରିନାହାନ୍ତି। କିନ୍ତୁ ପପୁ ପମ୍ପମ୍ ଯେଉଁ ଗୀତରେ ଅଭିନୟ କରିଛନ୍ତି ତାହା ସେମିତି ରହିବ। ଥାଇଲାଣ୍ଡରେ ଏହି ଗୀତ ସୁଟିଂ ହୋଇଛି ବୋଲି ନିର୍ଦ୍ଦେଶକ ବସନ୍ତ ସାହୁ କହିଛନ୍ତି। ଫିଲ୍ମର ପୋଷ୍ଟର ଏ ଭିତରେ ରିଲିଜ୍ ହୋଇସାରିଛି। ଏହି ଫିଲ୍ମରେ ଦମଦାର କମେଡ଼ି ସହ ଫୁଲକା ରୋମାନ୍ସ ମଧ୍ୟ ରହିଛି। ଦେଖାଯାଉ ରଜରେ ଏହି ଫିଲ୍ମ ଦର୍ଶକଙ୍କୁ କେତେ ଆକୃଷ୍ଟ କରୁଛି। ତାହା ରିଲିଜ୍।